ହସ୍ତତନ୍ତ ଓ ବୟନ ଶିଳ୍ପ ଗ୍ୟାଲେରୀ, ଯେଉଁଟା ହେଉଛି ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍ ଗ୍ୟାଲେରୀ। ତ ଭିତରକୁ ଚାଲନ୍ତୁ ଯିବା। ଆଣ୍ଡ ଏଠି ବହୁତ ସାରା ଜିନିଷ ଡିଟେଲ୍ସରେ ଲେଖା ହେଇଛି, ଆପଣମାନେ ପଜ୍ କରିକି ପଢ଼ିପାରିବେ ଯଦି ପଢ଼ିବାକୁ ଚାହୁଁଛନ୍ତି। ତ look at this beautiful sari. ଏଇଥିରେ ଡିଟେଲ୍ସରେ ଡ୍ର କରାହେଇଛି ଆମର ମାନେ ପୁରୁଣା ଘର, ଶଗଡ଼, ସବୁ ସେମିତି ସବୁ ଡିଟେଲ୍ ସେମାନେ କରିଥାନ୍ତି। ଆଣ୍ଡ ଏଗୁଡ଼ା ଆକ୍ଚୁଆଲି ଏବେ ଯଦି ଆପଣ କିଣିବାକୁ ଚାହିଁବେ, ଏଗୁଡ଼ା ବହୁତ କଷ୍ଟଲି ବି ମିଳେ। ତ ଏଇଟା ହେଉଛି ଚିଡ଼ାଇ ଲୁଗା, ଏଇଟା ଚିଡ଼ାଇ ଲୁଗା ହେଉଛି ଏଇଟା। ଆଣ୍ଡ ଏଇଟା ହେଉଛି ଡଙ୍ଗରିଆ କନ୍ଧ, ଡଙ୍ଗରିଆ କନ୍ଧ ସେମାନଙ୍କ କ୍ଲୋଥ୍। ଏଇଟା ହେଉଛି ସାନ୍ତାଳିଆ ବସ୍ତ୍ର, ସାନ୍ତାଳିଆ ବସ୍ତ୍ର ଏଇଟା। ମୁଁ ସାନ୍ତାଳିଆ ବସ୍ତ୍ର ସହିତ ମାନେ ଇଏ ଅଛି, ମାନେ ମୁଁ ଜାଣିଛି ସେଇଟା କ'ଣ ଆମ ମୋର ବହୁତ କ୍ଲୋଜ୍ ଜଣେ ବହୁତ ଫେଭରେଟ୍ ଲୋକ ସେମାନେ ବି ସେଇ। ଏଇଟା ଗଦବା ଲୁଗା, ସେମାନେ ସାନ୍ତାଳ, ତ ତାଙ୍କ ଘରର ସବୁ କଲଚର୍ ସବୁ ମୁଁ ଜାଣିଛି। ଏଇଟା କୋଟପାଡ଼ ଲୁଗା, କେରଙ୍ଗ ଲୁଗା ଏଇଟା। କ'ଣ ଜାଇ ଫୁଲ ଡାନ୍ସ ହେଉଥିଲା ଏଇଠି, I missed it. ଏଇଟା ଅଛି ବଣ୍ଡ। ଆଉ ଥରେ, ଆଉ ଥରେ। ତ ରହିଯା। ତ ଆମର ଏଇଠି ପ୍ରେଜେଣ୍ଟ କରୁଛନ୍ତି ସ୍ୱୟଂସୁ ଆଣ୍ଡ ଜାସ୍ମିନଙ୍କର ଜାଇ ଫୁଲ ଡାନ୍ସ ଆମ କଲଚର ପାଇଁ। ରହିଯାଅ।
ଏଇ ରେଡ଼ି। ପଛକୁ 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 ପଛକୁ।
ପଛୁ ପଛୁ। ତ ଏଇଟା ଥିଲା। ଆଉ ଏଇଟା ଦେଖନ୍ତୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ, ଆମ ଓଡ଼ିଆଣୀମାନଙ୍କର ଅର୍ଣ୍ଣାମେଣ୍ଟସ୍। କୁମ୍ଭ କପା। ଆରେ ଏଇଟା ଆସାମିସ୍ ଡାନ୍ସଟା ବେ। କରିବା କରିବା, ଧରଲୁ ଅଂଶୁମାନ, ଧର, ଆମେ କରୁଛୁ। ଅନ୍ ଅଛି ହେଲା।
ଅନ୍ ଅଛି। ରେଡ଼ି, 1, 2, 3। ପଛକୁ ଘୁଞ୍ଚି ଘୁଞ୍ଚି ଆସ। 1, 2, 3 and start. ଏ ର ର, ଆଡ୍ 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 ଆଡ୍। ଟିକେ ରହ, ଟିକେ ରହ, ପଛକୁ ଯା, ପଛକୁ, ପ୍ରତୀକ ପଛକୁ। Ready?
Full time.
1, 2, 3, start. ପଛକୁ ବୁଲ ବୁଲ, ଗୋଲି ଦିଅ।
ହେଇଗଲା।
ଅର୍ଣ୍ଣାମେଣ୍ଟାଲ ଗ୍ୟାଲେରୀ, ଯୋଉଟା ହେଉଛି ଅଳଙ୍କାର ଗ୍ୟାଲେରୀ, ଆଉ ଇଏ ହେଉଛି ଆର୍ନା। ତ ଚାଲ ଯିବା, ଅର୍ଣ୍ଣାମେଣ୍ଟସ୍ ଦେଖିବା।
ଗ୍ୟାସ୍ ଉପରେ ରଖା
ନା, ମୁଁ ଦିନେ ଆଦିବାସୀ ଲୁକ୍ରେ ଯାଇଥିଲି କ'ଣ ୱାନ୍ ଆର୍ଟ ପ୍ଲେରେ, ସେଇଥିରେ ଏଗୁଡ଼ା ପିନ୍ଧିଥିଲି ମୁଁ ଚିତ୍ରାଳୟରୁ ଆଣିକି। ଏଗୁଡ଼ା ବହୁତ ସୁନ୍ଦର ହେଇଛି। ତୁ ପଳା ହେଲା। ମତେ ଯେମିତି କହିଲା ସେଦିନ, କ'ଣ ତମ ସେ ମନ୍ଦିର ନାଁ କ'ଣ? ତମର ସେ ମନ୍ଦିର ନାଁ କ'ଣ ବାଲେଶ୍ୱର?
କ୍ଷୀରଚୋରା।
ସେଇଠି ତୁ ମତେ କ'ଣ କହିଲୁ, ଏଇଠି ଦେଖିଦେ ଲେଖା ହେଇଛି। ମାନେ ବହୁତ ବେକାର ଗାଇଡ଼ ଇଏ। ଆଉ ଦେଖୁନୁ କେତେ ସୁନ୍ଦର ହେଇଛି ଏଗୁଡ଼ା, ବହୁତ ହେଭି ବି ଥିବ। ମାନେ salute to those ladies who wear this ମାନେ ଅଲ୍ the time.
ମାନେ କୋଉଠି ଏଇଟା ଖୋଜା?
ହଁ, ଏଗୁଡ଼ା ସବୁ କୋଉଠୁ ମିଳେ ସେଗୁଡ଼ା ବି ଲେଖା ହେଇଛି। କଟକ।
କୋଉଠି ତାଙ୍କର?
ହଁ, ଆମ ନୟାଗଡ଼ର କିଛି ନାହିଁ ନା? ପୁରୀ, କଟକ, ବ୍ରହ୍ମପୁର, କୋରାପୁଟ। କେତେ ସୁନ୍ଦର ହେଇଛି ଏଗୁଡ଼ା। ଏବେ ମାନେ ଏଗୁଡ଼ା ପୁରୁଣା ଜିନିଷ ଗୁଡ଼ା, ବଟ୍ ଏବେ ଏଗୁଡ଼ା ଫ୍ୟାସନରେ ଚାଲିଛି। ନୟାଗଡ଼ ଅଛି।
17 ନମ୍ବର, 17 ନମ୍ବର କୋଉଟା ବାଲେଶ୍ୱର?
ବାଙ୍କି, ବାଙ୍କି ଆଙ୍କଲେଟ୍ ଗୁଡ଼ା। ଛାଡ଼, ତାର ପରେ ଖୋଜିବା।
ସବୁ ଥିବ ଥିବ।
ଏଇଟା ପାଉଁଜି ବି ଅଛି ଆଉ ଖଡ଼ୁ ବି ଅଛି।
ସେଇଗୁଡ଼ାକ ହେଇଥିବ। ଏଇଟା ସେଇ ବାରିପଦା ପଟ ଏଗୁଡ଼ା ସବୁ।
ହଁ, ଏଇଟା ହେଉଛି ଟ୍ରାଡିସନାଲ ଡାନ୍ସ। ଏଇଠି ସେମାନେ ବାର୍ଗେନିଂ କରି କିଣିଲେଣି କ'ଣ।
ଏଇଟା ହେଉଛି କନ୍ଧମାନଙ୍କର ଇଏ। ସୋ ବ୍ୟୁଟିଫୁଲି ରିପ୍ରେଜେଣ୍ଟ କରିଛନ୍ତି କନ୍ଧ କଲଚରକୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ରୂପାର ଜିନିଷ ଗୁଡ଼ାକ। ଏଇଟା ବୋଧେ ତାରକସି କାମ ବୋଧେ, ବଟ୍ ୟା, କେତେ ବ୍ୟୁଟିଫୁଲ୍ ହେଇଛି ଆପଣ ଦେଖିପାରୁଥିବେ। ଚୁଡ଼ି ଏଗୁଡ଼ା ସବୁ ମୁଣ୍ଡରେ ଲଗାନ୍ତି, ମଝିରେ ଯୋଉଗୁଡ଼ା ଅଛି। ବହୁତ କଷ୍ଟରେ ସେମାନେ ବନାନ୍ତି ଆକ୍ଚୁଆଲି। ଆଣ୍ଡ ମାନେ ଏବେ ତ କହିବାକୁ ଗଲେ ମାନେ ପ୍ରାଇସ୍ ବି ଏତେ ନିଅନ୍ତିନି ଏମାନେ, ବଟ୍ ଏବେ ଏବେ ନେଉଥିବେ। ତ ଏଇଟା ହେଉଛି କୋୟା ଆଦିବାସୀଙ୍କର ଏଇଟା ଲୁକ୍, କୋୟା।
ପ୍ରତୀକ।
ପ୍ରତୀକ ଏଇଟା ଛୋଟବେଳେ।
କାଢିକି ବସି।
ତ ଏଇଟା ହେଉଛି, ଏଗୁଡ଼ା ସବୁ ମୁଣ୍ଡରେ ଲଗାନ୍ତି ନା ଏଇଟା?
ବେକ।
ହଁ।
ବେକ ନା ମୁଣ୍ଡ?
ବେକରେ ସେ ମଝିଟା 8 ନମ୍ବରଟା।
ବେକ କଣ କହୁଛୁ ତୁ? ଏଇଟା ତୁ ବେକ କହୁଛୁ।
ଏଇଟା ଏଇ ଯୋଉ କଣ୍ଟା କଣ୍ଟା ଭଳିଆ ବାହାରିଛି।
ଏଇଟା ବେକରେ ଲଗା।
ଆଉ ଏଇଟା କୋଉଠି ଲଗାନ୍ତି?
ଏଇଟା ମୁଣ୍ଡରେ।
ସରି, ମୁଣ୍ଡରେ ଲଗାନ୍ତି, ସରି, ମୁଣ୍ଡରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତି। ଏଗୁଡ଼ା ସବୁ ବେକରେ ଲଗାନ୍ତି, ହଁ। ଆଉ ଏଇଗୁଡ଼ା କେତେ ସୁନ୍ଦର ହେଇଛି, ମୋ ମାମା ବି ଏଇଭଳିଆ ଲଗାଏ। ଏ ବହୁତ ସୁନ୍ଦର ହେଇଛି ଏଗୁଡ଼ା।
ମାନେ ଏତିକି କଣ ପେୟାର ନା ଗୋଟା?
ନାଇଁ, ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ। ଦେଖ, ଏଇଠି ଦିଟା ଅଛି, ତିନିଟା ଅଛି ଏଇଠି, 1, 2, 3। ଏଇଠି ବି ଚାରିଟା ଅଛି ସେମିତି। ଆଉ ଏଇଠି ଲେଖା ହେଇଛି କୋଉ କୋଉ ଜାଗାର କ'ଣ। ଏଇଟା ହେଲା ୱେଷ୍ଟ ଚେନ୍, ଅଣ୍ଟା ସୂତା ଏଗୁଡ଼ା ସବୁ।
ପ୍ରତୀକ ରାମସ ଏଇଠି ସେଇ ଯେଉଁ ଓଡ଼ିଶୀ ଡାନ୍ସରମାନଙ୍କ ମୂର୍ତ୍ତି ଅଛି, ତାକୁ କପି କରିବାକୁ ଟ୍ରାଏ କରୁଛନ୍ତି and both are struggling. Look at them, ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଛନ୍ତି ପୋଜ୍ କରିବା ପାଇଁ।
ଛାଇ ପଡୁଛି।
ହଁ।
ଚାଲିଛି, କଣ ଚାଲିଛି ଏଇଟା?
ଏ ୱାନ୍ କହିଲେ ଯିବୁ, କେମିତି ଯିବୁ, କେମିତି ଯିବୁ, ସିଆଡ଼ୁ ଲେଫ୍ଟ।
ଠିକ ଅଛି, let's go. ହେଇଯାଉ କିଛି ଗୋଟେ ମୁଭମେଣ୍ଟ।
ହେଇଯାଉ, 3, ଗୋ। ଏମାନେ ଆମ ନର୍ତ୍ତକୀ। ତେରି ଝଲକ ସରଫି। ଏଗୁଡ଼ା ବି ହଉଛି ସେଗୁଡ଼ା।
ବାଜିବ ନା, କଣା ହେଇଯିବ।
ନା, ସେଗୁଡ଼ା ସାର୍ପ ନଥାଏ। ଆସେ ଆସେ ଆସେ। ଇଏ ଆମର ଗୋଟେ ମୂର୍ତ୍ତି।
ମୁଁ ହଜି ଯାଇଥିଲି।
ଇଏ ହଜି ଯାଇଥିଲା ଆମ କୁନି ପିଲାଟା। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଉଡ୍, ଏଗୁଡ଼ା ସବୁ ପାନିଆ, ଏଗୁଡ଼ା ସବୁ ପାନିଆ ହଉଛି। ଟ୍ରାଇବ୍ ଲଞ୍ଜିଆ ସୌରା, ସୌରା ଜାତିଙ୍କର ଏଇଟା। କେତେ ସୁନ୍ଦର ହେଇଛି ୟାର, ବହୁତ ସୁନ୍ଦର ହେଇଛି ଏଗୁଡ଼ା। ଏଇଟା ହଉଛି ଟ୍ରାଇବ୍। ଏଇଟା ହେଉଛି ପାଲିଙ୍କି। ଆଗ କାଳରେ ଗାଁ ଗହଳିରେ ଜଣ ଜଣଙ୍କ ଘରେ ପାଲିଙ୍କି ଥାଏ ଆଉ ତାଙ୍କଠୁ ବାହାଘରରେ ଭଡ଼ାରେ ନିଅନ୍ତି। ଆଉ ଏଇଟା କ'ଣ? ଏଇଟା ବୋଧେ, ଏଇଟା କ'ଣଟା? ଏଇଟା ଖଟ ଟାଇପ୍ର କିଛି ଗୋଟେ, ବଟ୍ ସେଇଟା ପାଲିଙ୍କି, I am damn sure.